ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲକୁ ରେଫର ହେଲେ ଓଡ଼ିଆ ସଙ୍ଗୀତ ଜଗତର ତାନସେନ ଅଭିଜିତ୍ ମଜୁମଦାର। ସମସ୍ତଙ୍କର ଅତି ପ୍ରିୟ ଦାଦା ଦୀର୍ଘ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ହେଁ ନିଜର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରୂପେ କରୁଥିଲେ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରାରେ କାର୍ଯ୍ୟକ୍ରମ ପାଇଁ ବେଶ୍ ଉତ୍ସାହିତ ଥିଲେ। କିନ୍ତୁ ଦୈବକୁ ଆଉ କିଛି ମଞ୍ଜୁର ଥିଲା। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଦୀର୍ଘ 4 ଦିନ ସେଠାରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପ୍ରଘଟ ହେବା ପରେ ସଙ୍ଗୀତ ଜଗତରେ ଏକ ଦୁଃଖର ବାଦଲ ଖେଳିଯାଇଛି। ଯାହା ସୂଚନା ମିଳିଛି, ଦାଦାଙ୍କ ଶରୀରରେ ପୋଟାସିୟମ କମିଯିବାରୁ ଏଭଳି ଗୁରୁତର ହୋଇପଡ଼ିଛନ୍ତି ସେ। ତେବେ ବର୍ତ୍ତମାନ ଦାଦାଙ୍କର ଚିକିତ୍ସା ଜାରି ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଗୋଟେ ଅଶ୍ୱିନୀ ହସ୍ପିଟାଲ ଏଇଟା।